Hello everyone and welcome to our channel Nilesh Education. ଦେଖ, ଆଜି ଆମେ ନବମ ଶ୍ରେଣୀର ଇତିହାସ ପଢ଼ିବା। ତୁମର ଇତିହାସର ଦ୍ୱିତୀୟ ପାଠ ଯାହାକି ରହିଛି ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ପାଠଟିକୁ ଆଜି ଆମେ ପଢ଼ିବା। ପୂର୍ବରୁ ପିଲାମାନେ, ଆମେ ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦକୁ ପଢ଼ି ସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଆମ ଚ୍ୟାନେଲକୁ ଯାଇ ଦେଖିପାରିବ ନା ଯଦି କମେଣ୍ଟ ବକ୍ସରେ ମଧ୍ୟ କହିଲେ ମୁଁ ତୁମକୁ ଲିଙ୍କ୍ ଦେଇଦେବି। ଓକେ, ତ ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ, ଯାହାକି ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ଏହାର କାରଣ କ'ଣ ରହିଥିଲା, ରାଇଟ୍, କାହିଁକି ହୋଇଥିଲା, ଏହାର ଫଳାଫଳ କ'ଣ ହେଲା, ସେସବୁ ବିଷୟରେ ପାଠଟିରେ ରହିଛି, ଆମେ ଜାଣିବା। ତ ପାଠକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଅପଡ଼େଟ୍ ଯେ ପ୍ରତିଦିନ ସନ୍ଧ୍ୟା 6ଟାରେ, 6 ପିଏମ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲେଶ ଏଜୁକେସନ୍ରେ କ୍ଲାସ୍ ହେଉଛି। ଓକେ, ତୁମେମାନେ ମଧ୍ୟ କ୍ଲାସ୍ ଗୁଡ଼ିକ କରିପାରିବ, ଫ୍ରି କ୍ଲାସ୍ ଗୁଡ଼ିକ। ନେକ୍ସଟ, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ତୁମକୁ ଯାହା ବି ନୋଟ୍ସ ହେଲା, important question answer PDF, okay, ଏସବୁ ଗୁଡ଼ିକ ମଧ୍ୟ ଅପଡ଼େଟ୍ ଗୁଡ଼ିକ ବୋର୍ଡ଼ରୁ ଯାହା ଆସୁଛି, ଏସବୁ ଗୁଡ଼ିକ ଦିଆଯାଉଛି। ଓକେ, ତ ଦେଖ, ତୁମର ମଧ୍ୟ ନୂଆ ସିଲାବସ୍ ଆସିଯାଇଛି, ତାହା ଅନୁସାରେ ମଧ୍ୟ ଆମେ ପଢ଼ିବା, ରାଇଟ୍। ପ୍ରଥମେ IA 1 ପାଇଁ କମ୍ପ୍ଲିଟ୍ କରିବା syllabus, then IA 2, IA 3, IA 4, okay, ଏଭଳି ଚାଲିବ। ଦେଖ, ପାଠକୁ ଆମେ ଏବେ ଆରମ୍ଭ କରିବା। ପିଲାମାନେ, ଏ ଯେଉଁ ରହିଛି, ଓକେ, ପାଠ ବହୁତ ଇଣ୍ଟରେଷ୍ଟିଂ ପାଠ। ତୁମେ ଯଦି ଭଲ ଭାବରେ ପଢ଼ୁଛ, ତାହେଲେ ନିଶ୍ଚୟ ବୁଝିପାରିବ। ଦେଖ, 1914 ମସିହାରେ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ବ୍ୟାପି ରହିଥିବା ପ୍ରଥମ ବିଶ୍ୱଯୁଦ୍ଧ ମନୁଷ୍ୟ ଜାତିର ଇତିହାସରେ ଏପର୍ଯ୍ୟନ୍ତ ସଂଘଟିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ ଓ ଭୟାବହ ଥିଲା। ତ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ରେ ନା 1914। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା 1918 ପର୍ଯ୍ୟନ୍ତ ଚାଲିଥିଲା, 1918 ପର୍ଯ୍ୟନ୍ତ, ରାଇଟ୍। ଏଇଭଳି ପାଖାପାଖି ଦୀର୍ଘ 4 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଏହି ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ତାପରେ ଦେଖିବା ନେକ୍ସଟ କ'ଣ ରହିଛି ରେ ନା ଇତିହାସରେ ପର୍ଯ୍ୟନ୍ତ ସଂଗଠିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ ଓ ଭୟାବହ ଥିଲା। ଏ ଯେଉଁ ଯୁଦ୍ଧ ହୋଇଥିଲା, ରାଇଟ୍, ବିଶ୍ୱଯୁଦ୍ଧ, ତ ଏହା ମଧ୍ୟ କ'ଣ ନା ଇତିହାସରେ ଯାହା ବି ହୋଇଛି ଯେଉଁ ବିଶ୍ୱଯୁଦ୍ଧ ଗୁଡ଼ିକ, ତାଠାରୁ ବହୁତ ମାରାତ୍ମକ ଥିଲା, ଶକ୍ତିଶାଳୀ ଥିଲା, ସଂଗଠିତ, ଭୟାବହ ଥିଲା। କାରଣ ଏଠି ଅନେକ ଗୁଡ଼ିଏ ମଧ୍ୟ ଦେଶ ଯୋଗ ଦେଇଥିଲେ ବିଶ୍ୱଯୁଦ୍ଧରେ। ସେଥିପାଇଁ ଏହା ବହୁତ କ'ଣ ନା ଭୟଙ୍କର ଯୁଦ୍ଧ ଥିଲା। ଓକେ, ନେକ୍ସଟ, ଏଥିରେ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ। ରୁଷିଆ ହେଲା, ଫ୍ରାନ୍ସ ହେଲା, ଆମେରିକା, ଓକେ, ଏଭଳି ବହୁତ ଗୁଡ଼ିଏ ଦେଶ ମଧ୍ୟ ଏଠି ଯୋଗ ଦେଇଥିଲେ। ଅନେକ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହୃତ ହୋଇଥିଲା। ଏଠି ଅନେକ ଗୁଡ଼ିଏ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ଗୁଡ଼ିକ, ରାଇଟ୍, ମିସାଇଲ୍, ଏସବୁ ବହୁତ ଗୁଡ଼ିଏ ଜିନିଷ ଯେଉଁ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଥିଲା ନା ବ୍ୟବହୃତ ହେଉଥିଲା। ଏହି ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣଙ୍କୁ ମଧ୍ୟ ପ୍ରକାରାନ୍ତରେ ଭାଗ ନେବାକୁ ପଡ଼ିଥିଲା। ଏଠି ଯେଉଁ ଯୁଦ୍ଧ ହୋଇଥିଲା, ବିଶ୍ୱଯୁଦ୍ଧ, ଏଠି କେବଳ ସୈନ୍ୟମାନେ ନୁହଁ, ସୈନ୍ୟମାନଙ୍କ ସହିତ ଯେଉଁ ଦେଶମାନଙ୍କର, ରାଇଟ୍, ଯୁଦ୍ଧରତ ଦେଶମାନଙ୍କର ମଧ୍ୟ ଜନସାଧାରଣମାନଙ୍କୁ ମଧ୍ୟ ଯୋଗ ଦେବାକୁ ପଡ଼ିଥିଲା। ଏମିତି ଭୟାବହ ଥିଲା। ତେଣୁ ଏହାକୁ ବିଶ୍ୱଯୁଦ୍ଧ ଆଖ୍ୟା ଦିଆଯାଇଛି। ତେଣୁ ଏହାକୁ କ'ଣ କୁହାଗଲା ନା ବିଶ୍ୱଯୁଦ୍ଧର ଆଖ୍ୟା ଦିଆଗଲା, ୱାର୍ଲଡ଼ ୱାର୍। ଏହା ସମାପ୍ତ ହେବାର ମାତ୍ର 20 ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିବାରୁ ଏହି ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ଭାବେ ନାମିତ କରାଯାଇଛି। ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914। ଓକେ, 1914ରୁ 1918 ପର୍ଯ୍ୟନ୍ତ। ତ ଏଠି 20 ବର୍ଷ ପରେ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି, ଓକେ, ସେକେଣ୍ଡ ୱାର୍ଲଡ଼ ୱାର୍ ହେଉଛି। ତେଣୁ ଏହାକୁ କ'ଣ କରାଗଲା ନା ପ୍ରଥମ ବିଶ୍ୱଯୁଦ୍ଧର ନାମ ଦିଆଗଲା। ଆଉ ଯେହେତୁ 20 ବର୍ଷ ପରେ ପୁଣି ଥରେ ବିଶ୍ୱଯୁଦ୍ଧ ଗୋଟେ ହୋଇଥିଲା, ତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ନାମ ଦିଆଗଲା। ଓକେ, ଦେଖ, ନିମ୍ନୋକ୍ତ ସୁଦୂର ଏବଂ ଆସନ୍ନ କାରଣ ଓ ପରିସ୍ଥିତି ଗୁଡ଼ିକ ଏହି ଯୁଦ୍ଧ ପାଇଁ ଦାୟୀ ଥିଲେ। ତ କିଛି ସୁଦୂର କାରଣ ରହିଛି, ତା ସହିତ ଆସନ୍ନ କାରଣ ରହିଛି, ରାଇଟ୍। ତ ଯୁଦ୍ଧ ହେଉଛି ମାନେ କିଛି କାରଣ ଥିବ, ରାଇଟ୍। ତ ସେ କାରଣ ଗୁଡ଼ିକ ଆମେ ଏବେ ଜାଣିବା। ତାପରେ କେମିତି କ'ଣ ଯୁଦ୍ଧ ଆରମ୍ଭ ହୋଇଥିଲା ତାହା ଜାଣିବା, ଫଳାଫଳ କ'ଣ ହୋଇଥିଲା, ସବୁ ବିଷୟରେ ଆମେ ଜାଣିବା। ପ୍ରଥମେ ରହିଛି ଦେଖ, କୂଟନୈତିକ ଚୁକ୍ତି। ଜର୍ମାନୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତଥା 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ରୂପେ କ୍ଷମତାରେ ଥିବା ଅଟୋ ଭନ୍ ବିସ୍ମାର୍କ, ଦେଖିପାରୁଥିବ ଫଟୋ, ରାଇଟ୍, ଅଟୋ ଭନ୍ ବିସ୍ମାର୍କ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ତ ଅଟୋ ଭନ୍ ବିସ୍ମାର୍କ କ'ଣ କରିଥିଲେ ପିଲାମାନେ? ବିସ୍ମାର୍କ ନା ଗୋଟେ ଚୁକ୍ତି ଆରମ୍ଭ କରିଥିଲେ, ରାଇଟ୍, ଯାହାକି କୂଟନୈତିକ ଚୁକ୍ତି। କ'ଣ ରେ? କୂଟନୈତିକ ଚୁକ୍ତି। ଓକେ, ଜର୍ମାନୀର ଏଇ ଯେଉଁ ଥିଲେ, ଓକେ, ବିସ୍ମାର୍କ ଜର୍ମାନୀର ଥିଲେ। ନେକ୍ସଟ ଦେଖ, ନେକ୍ସଟ ରହିଛି, ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ ବିସ୍ମାର୍କ। 1870 ମସିହାର ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଏହା ଆମେ ପ୍ରଥମ ପାଠରେ ପଢ଼ିଥିଲେ। ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତା'ର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ତ କ'ଣ ହୋଇଥିଲା ନା 1870 ମସିହାରେ କ'ଣ ହୋଇଥିଲା ନା ଯେଉଁ ସିଦାନ ଯୁଦ୍ଧ ହେଉଥିଲା, ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ କ'ଣ ହେଇଥିଲା ନା ଏ ଯେଉଁ ଯୁଦ୍ଧ ହୋଇଥିଲା, ରାଇଟ୍, ସିଦାନ ଯୁଦ୍ଧ।
1870 ମସିହାରେ। ତାପରେ କ'ଣ ହୋଇଛି ନା କିଏ ହାରିଯାଇଛି ନା ଫ୍ରାନ୍ସ ହାରିଯାଇଛି। କିଏ ହାରିଯାଇଛି? ଫ୍ରାନ୍ସ। ଓକେ, ତାପରେ କ'ଣ ହୋଇଛି ନା ଯେଉଁ ଗୋଟେ ଫ୍ରାଙ୍କଫର୍ଟ ସନ୍ଧି ମଧ୍ୟ ହୋଇଥିଲା। ସେଠି କ'ଣ ହୋଇଥିଲା ନା ଯିଏ ହାରିବ ସେ କିଛି ଦେଶ ଦେବ, ରାଇଟ୍, ତାର ଜାଗା ଦେବ କିଛି। ତ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଆଉ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ଫ୍ରାନ୍ସର ଦୁଇଟା ଜାଗା ଥିଲା, ଆଲସେସ୍ ଆଉ ଲରେନ୍, ତାକୁ ଜର୍ମାନୀକୁ ହସ୍ତାନ୍ତର କଲା, କାରଣ ଫ୍ରାନ୍ସ ହାରିଯାଇଛି ସିଦାନ ଯୁଦ୍ଧରେ, ରାଇଟ୍। ନେକ୍ସଟ, ତୁମେ ଜାଣିଛ କି ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ହୋଇଥିବା ସିଦାନ ଯୁଦ୍ଧରେ ପରାସ୍ତ ହୋଇ 1870 ସେପ୍ଟେମ୍ବର 2 ତାରିଖରେ ଫ୍ରାନ୍ସର ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲେ। 1871 ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କୁ ଜର୍ମାନୀର ସମ୍ରାଟ ଭାବରେ ଘୋଷଣା କରାଯାଇଥିଲା। 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଫ୍ରାନ୍ସର ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା। ଓକେ, ନେକ୍ସଟ ଦେଖ, ଏହା ପରଠାରୁ ଫ୍ରାନ୍ସ ହରାଇଥିବା ଅଞ୍ଚଳଗୁଡ଼ିକ ଫେରାଇ ଆଣିବା ପାଇଁ ଏବଂ ତା'ର ଅପମାନଜନିତ ପରାଜୟର ପ୍ରତିଶୋଧ ନେବା ପାଇଁ ଚାହିଁଲା। ଯେହେତୁ ଫ୍ରାନ୍ସର ଦୁଇଟା ଜାଗା ଗଲା, ରାଇଟ୍, ତା'ର ଦୁଇଟା ଅଞ୍ଚଳ ଯାଇଛି, ତ ସେ ମଧ୍ୟ ରାଗରେ କ'ଣ କରିଛି ନା କେମିତି ହେଲେ ଯେଉଁ ଅପମାନ ମଧ୍ୟ ସହିଛି ନା, ଯେହେତୁ ହାରିଯାଇଥିଲା, ତ କେମିତି ହେଲେ ଅଞ୍ଚଳ ଗୁଡ଼ିକ କେମିତି ଆଣିବ, ରାଇଟ୍, ପୁଣି ଥରେ ପ୍ରତିଶୋଧ ନେବାକୁ ସେ ଚାହିଁଲା। କିଏ? ଫ୍ରାନ୍ସ। ଫ୍ରାନ୍ସକୁ ୟୁରୋପରେ ଏକ ଘରିକିଆ କରିବାର ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ତାପରେ କ'ଣ ହୋଇଛି ନା ଫ୍ରାନ୍ସକୁ ପିଲାମାନେ ୟୁରୋପରେ ଏକ ଘରିକିଆ କରିବା ଉଦ୍ଦେଶ୍ୟରେ କ'ଣ କଲେ ନା ବିସ୍ମାର୍କ କ'ଣ କଲେ ନା ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। କେମିତି ସେ ଏକ ଘରିକିଆ, ମାନେ ସେ ନିଜେ କେମିତି ତାର ତା କାମ ସିଏ କରିବ, ରାଇଟ୍, ସେ ଆଉ ଅନ୍ୟ ଦେଶରେ କିଛି ମୁଣ୍ଡ ପୁରାଇବ ନାହିଁ, ତାକୁ ଏକ ଘରିକିଆ କରିବାକୁ ଚାହିଁଲେ। ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରି ସମ୍ରାଟ ସଂଘ ଗଠନ କଲେ। ତାପରେ କ'ଣ ହେଇଛି ନା ବିସ୍ମାର୍କ ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆକୁ ଗୋଟେ ତ୍ରି ସମ୍ରାଟ ସଂଘ ଗଠନ କଲେ। କିନ୍ତୁ 1878 ମସିହାରେ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। ତ ରୁଷିଆ କେମିତି ଅସନ୍ତୁଷ୍ଟ ହେଲା ପୁଣି ଏଠିରେ? ଯେହେତୁ ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ ମିଶିକି କ'ଣ ହେଲେ ନା ମିଶିଲେ, ରାଇଟ୍, ଏକତ୍ରିତ କରିକି ଗୋଟେ ସଂଘ ଗଠନ କଲେ ତାଙ୍କ ତିନି ଦେଶ ମଧ୍ୟରେ। କିନ୍ତୁ ରୁଷିଆ ମଧ୍ୟ ଏଠି ରାଗିଛି। କାହିଁକି ନା ବର୍ଲିନ ମହାସଭାରେ କ'ଣ ହୋଇଛି ନା ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା, ରାଇଟ୍। କ'ଣ କହିଲେ ନା ବଲକାନ ଅଞ୍ଚଳରେ କେମିତି ଅଷ୍ଟ୍ରିଆ ମାନେ ଆସିକି ପ୍ରବେଶ କରୁଛନ୍ତି ଆଉ ସେଠି ବିସ୍ମାର୍କ କ'ଣ କରୁଛନ୍ତି ନା ସମର୍ଥନ କରୁଛନ୍ତି। କିନ୍ତୁ ରୁଷିଆ ଏହାକୁ ନେଇ ଅସନ୍ତୁଷ୍ଟ ହେଲା। ଓକେ, ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ତାପରେ କ'ଣ ହେଇଛି ନା ରୁଷିଆ ଆଉ ଅଷ୍ଟ୍ରିଆ, ରାଇଟ୍, ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ଅଲଗା ହେବା ପାଇଁ ଚାହିଁଲେ। ଅପରନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ତାପରେ କ'ଣ ହେଇଛି ନା 1879 ମସିହାରେ ବିସ୍ମାର୍କ ମଧ୍ୟ ଅଷ୍ଟ୍ରିଆ ସହିତ ଗୋଟେ ରାଜିନାମା ସ୍ୱାକ୍ଷର କଲେ। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଲା। ଏ ଯେଉଁ ରହିଥିଲା, ରାଇଟ୍, ଏ ଯେଉଁ ରାଜିନାମାରେ କ'ଣ ହେଇଛି ନା ଇଟାଲୀ ମଧ୍ୟ ଯୋଗ ଦେଲା। ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ତାପରେ କ'ଣ ହେଇଛି ନା ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା। ଏଠି କିଏ କିଏ ରହିଥିଲେ? ଏଠି ରହିଥିଲେ ଜର୍ମାନୀ, ଅଷ୍ଟ୍ରିଆ, ଓକେ, ଆଉ ରୁଷିଆ। ନେକ୍ସଟ ହେଲା। ଆଚ୍ଛା, ନେକ୍ସଟ ଦେଖ। ଆଚ୍ଛା, ଦେଖ, ଏଠି ଜର୍ମାନୀ ଥିଲା, ଦେନ୍ ଅଷ୍ଟ୍ରିଆ, ରୁଷିଆ ଯେହେତୁ କ'ଣ ହେଲା ନା ରାଗିଲା, ତେଣୁ ରୁଷିଆକୁ ବାଦ ଦେଇ ଇଟାଲୀ ଏଠି ଯୋଗ ଦେଲା, ରାଇଟ୍। ତ ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆ ହେଲା। ନେକ୍ସଟ ଦେଖ, ଏହି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତାପରେ କ'ଣ ହେଲା ନା ଏମାନଙ୍କ ମଧ୍ୟରେ ଚୁକ୍ତି ହେଲା, ରାଇଟ୍। ଯେମିତି ଗୋଟେ ଦେଶ ଯଦି କିଛି ଅସୁବିଧାରେ ପଡ଼େ, ତାହେଲେ ତାକୁ ସାହାଯ୍ୟ କରିବେ ଆଉ ଦୁଇ ଦେଶ। ଯଦି ଗୋଟେ ଦେଶ ଯୁଦ୍ଧ ପାଇଁ ଯଦି ଅନ୍ୟ ଜାଗା, ମାନେ ଅନ୍ୟ ଦେଶ ସହିତ ଯଦି ଯୁଦ୍ଧ କରେ, ତାହେଲେ ଅନ୍ୟ ଦୁଇ ଦେଶ ମଧ୍ୟ ତାକୁ ସପୋର୍ଟ କରିବେ, ରାଇଟ୍। ଏମିତି ତାଙ୍କର ଚୁକ୍ତି ହେଲା। ତାପରେ ଦେଖ, ଆଲବାନିଆ, ବୁଲଗେରିଆ, ଗ୍ରୀସ୍, ରୁମାନିଆ, ସର୍ବିଆ, ମଣ୍ଟେନିଗ୍ରୋ, ଓକେ, ବସ୍ନିଆ ହର୍ଜିଗୋଭିନା ଏବଂ ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପର ଉପଦ୍ୱୀପକୁ ବଲକାନ ଅଞ୍ଚଳ କୁହାଯାଏ। ଯେଉଁ ରହିଛି ବଲକାନ ଅଞ୍ଚଳ, ଏଠି କୁହାଯାଇଥିଲା ନା ବଲକାନକୁ କ'ଣ ହେଲେ ନା ଅଷ୍ଟ୍ରିଆମାନଙ୍କର ପ୍ରବେଶ ଯେଉଁ ରହିଥିଲା, ରାଇଟ୍, ତାକୁ ରୁଷିଆ କ'ଣ ହେଲା ନା ସିଏ ଅସନ୍ତୁଷ୍ଟ ଥିଲା। କିନ୍ତୁ ବିସ୍ମାର୍କ ତାକୁ ଚାହୁଁଥିଲେ, ହଁ ଆସନ୍ତୁ, ଓକେ, ବଲକାନର ଅଞ୍ଚଳରେ ଅଷ୍ଟ୍ରିଆମାନେ ଆସନ୍ତୁ, ତାଙ୍କେ ମଧ୍ୟ ରୁହନ୍ତୁ ବୋଲି କହୁଥିଲା। ସେଥିପାଇଁ ତାଙ୍କର ମାନେ କ'ଣ ଯେଉଁ କୂଟଭାବ ସୃଷ୍ଟି ହେଲା ରୁଷିଆ ଆଉ ଜର୍ମାନୀ ଭିତରେ। ଆଉ ଏଠି ରହିଛି ବଲକାନ ଅଞ୍ଚଳ କାହାକୁ କୁହାଯାଏ? ଓକେ, ଆଲବେନିଆ, ବୁଲଗେରିଆ, ଗ୍ରୀସ୍, ରୁମାନିଆ, ସର୍ବିଆ, ମଣ୍ଟେନିଗ୍ରୋ ଓ ବୋସ୍ନିଆ ହର୍ଜିଗୋଭିନା ଏବଂ ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପକୁ ଯେଉଁ ଉପଦ୍ୱୀପ ଥିଲା, ତାହାକୁ ବଲକାନ ଅଞ୍ଚଳ କୁହାଯାଏ। ତାପରେ ଦେଖ ନେକ୍ସଟ, 1890 ମସିହାରେ ବିସ୍ମାର୍କଙ୍କ ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ତାପରେ 1890 ମସିହାରେ କ'ଣ ହେଲା ନା ବିସ୍ମାର୍କଙ୍କ ପତନ, ଓକେ, ତାଙ୍କର ପତନ ଘଟିଛି ଏବଂ ସେଠି ପୁଣି କିଛି ନୂଆ, ଓକେ, ବ୍ୟାପକ ପରିବର୍ତ୍ତନ ଆସିଲା। ରୁଷିଆ ଆଉ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। ରୁଷିଆ ଫ୍ରାନ୍ସ ମଧ୍ୟ କ'ଣ କଲେ ନା ନିକଟତରର ଏମାନେ ନିଜର ପରସ୍ପର ହେବାକୁ ଲାଗିଲେ ରୁଷିଆ ଫ୍ରାନ୍ସ, କାରଣ ରୁଷିଆ ବାହାରି ଯାଇଥିଲା, ରାଇଟ୍। ପ୍ରଥମରୁ ଦେଖ, ଏଠି ରୁଷିଆ ଏଠି ଥିଲା ନା, ଏଠି ଥିଲା। ତାଙ୍କେ କ'ଣ ନା 30 ସମ୍ରାଟ ସଂଘ ଗଠନ କରିଥିଲେ, କିନ୍ତୁ ରୁଷିଆ ଏଠି ପୁଣି ଲାଗିଯାଇଥିଲା, ରାଇଟ୍। ଏଠି ଯେଉଁ କ'ଣ ହେଲା ନା ବଲକାନ ଅଞ୍ଚଳରେ ଯେଉଁ ଅଷ୍ଟ୍ରିଆମାନଙ୍କ ପ୍ରବେଶ ପ୍ରତି, ଓକେ, ବିସ୍ମାର୍କ ସେଠି ସମର୍ଥନ କରୁଥିବାରୁ। ତାପରେ କ'ଣ ହେଲା ନା ଇଟାଲୀ ଯୋଗ ଦେଇଦେଲା। ଏଠି କ'ଣ କଲା ନା ଇଟାଲୀ ଯୋଗ ଦେଇଦେଲା, ରାଇଟ୍, ତାକୁ ଚାନ୍ସ ମିଳିଗଲା। ତ ଜର୍ମାନୀ, ଅଷ୍ଟ୍ରିଆ ଆଉ ଇଟାଲୀ ଏଠି ମିଶିଗଲେ ଆଉ ସେମାନେ କ'ଣ ଗଠିତ କରିଥିଲେ ନା ତ୍ରିଶକ୍ତି ମେଣ୍ଟ, ରାଇଟ୍। ତାପରେ ଏଠି ଦେଖ, ତାପରେ କ'ଣ ହେଇଛି ନା ରୁଷିଆ କ'ଣ କରିଛି ନା ଫ୍ରାନ୍ସ ସହିତ ମିତ୍ର କରିଛି, ରାଇଟ୍। ରୁଷିଆ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। ନେକ୍ସଟ, ୱାନ୍ ସେକେଣ୍ଡ, ହଁ, ନେକ୍ସଟ କ'ଣ ରହିଛି ରେ? 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ତାପରେ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ବନ୍ଧୁ ବାନ୍ଧିଲେ, ରାଇଟ୍। ତାପରେ ଚୁକ୍ତି ମଧ୍ୟ କିଛି କଲେ, ଓକେ, ସାମରିକ ଚୁକ୍ତି ସ୍ୱାକ୍ଷର କଲେ। ଏପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଆଉ ଦୁଇଶକ୍ତି ମେଣ୍ଟ ସୃଷ୍ଟି ହୋଇସାରିଥିଲା। ଏମିତି ଶେଷ ବେଳକୁ କ'ଣ ହେଇଥିଲା ନା ଉଣେଇଶହ ମାନେ, ହଁ, ୱାନ୍ ସେକେଣ୍ଡ, 1894 ପରେ ନା ତ 1900 ପାଖାପାଖି, ରାଇଟ୍, 1900 ମସିହା ସମୟରେ କ'ଣ ହୋଇଥିଲା ନା ତ୍ରିଶକ୍ତି ମେଣ୍ଟ। ତ୍ରିଶକ୍ତି ମେଣ୍ଟ କିଏ କିଏରେ ନା ତ୍ରିଶକ୍ତି ମେଣ୍ଟ ହେଉଛନ୍ତି ଜର୍ମାନୀ, ଅଷ୍ଟ୍ରିଆ ଆଉ ଇଟାଲୀ। ଜର୍ମାନୀ, ଅଷ୍ଟ୍ରିଆ ଆଉ ଇଟାଲୀ। ଆଉ ଯେଉଁ ଦୁଇଶକ୍ତି ମେଣ୍ଟ କିଏ ନା ଏଠି ଯେଉଁ, ଓକେ, ରୁଷିଆ ଫ୍ରାନ୍ସ। କିଏ କିଏ? ରୁଷିଆ ଆଉ ଫ୍ରାନ୍ସ, ଓକେ, ଦୁଇଶକ୍ତି ମେଣ୍ଟ। ତ ଏମାନେ ସୃଷ୍ଟି ହୋଇସାରିଥିଲେ 1900 ମସିହା ସମୟକୁ। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ଏହା କ'ଣ ହେଲା ନା ଗୋଟେ ବିପଦପୂର୍ଣ୍ଣ ଶକ୍ତିର ମଧ୍ୟ ଅସନ୍ତୁଳନ ସୃଷ୍ଟି କଲା। ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଲା। ଆଉ ଇଂଲଣ୍ଡ ମଧ୍ୟ ଏଠି ଆଉ କାହା ପକ୍ଷରେ ମଧ୍ୟ ଯୋଗ ଦେଇନଥିଲା, ରାଇଟ୍। ଯଦି ଦୁଇ ଶକ୍ତି କ'ଣ କଲେ ନା ଏମାନେ ଆ ସପକ୍ଷରେ, ଓକେ, ଏମାନେ ଯେଉଁ ତ୍ରିଶକ୍ତି ମେଣ୍ଟ କ'ଣ ହେଲା ନା ଦୁଇଶକ୍ତି ମେଣ୍ଟ ବିରୁଦ୍ଧରେ ରହିଲା, ଆଉ ଦୁଇଶକ୍ତି ମେଣ୍ଟ ମଧ୍ୟ ତ୍ରିଶକ୍ତି ମେଣ୍ଟ ବିରୁଦ୍ଧରେ ରହିଲା, ରାଇଟ୍। ଏମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା ସେମିତିକି ପଡ଼ୁନଥିଲା, ରାଇଟ୍। ଏମାନେ ଦୁଇ ଦେଶ ହେଇଗଲେ, ଏପଟେ ତିନି ଦେଶ ହେଇଗଲେ, ତ ଏମାନଙ୍କ ମଧ୍ୟରେ ପଡ଼ୁନଥିଲା। ଏହା ସହିତ ଇଂଲଣ୍ଡ ମଧ୍ୟ ଥିଲା, କିନ୍ତୁ ଇଂଲଣ୍ଡଟା କ'ଣ ଥିଲା ନା ନିରପେକ୍ଷ, ରାଇଟ୍। ସେ କାହାକୁ ମଧ୍ୟ ଯୋଗ ଦେଲାନି, ରାଇଟ୍, କାହା ସହିତ ମଧ୍ୟ ଯୋଗ ଦେଲାନି। ତାପରେ କ'ଣ ହେଇଛି ଦେଖ, ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ତାପରେ କ'ଣ ହେଇଛି ନା ଜର୍ମାନୀର ଯେଉଁ ରହିଥିଲେ କାଇଜର ଦ୍ୱିତୀୟ ୱିଲିୟମ, ଓକେ, ସେ କ'ଣ କରିଛନ୍ତି ନା ତାଙ୍କ ମଧ୍ୟ ବିଶ୍ୱରେ ବିସ୍ତାର କରିବା ପାଇଁ ଚାହିଁଲେ, ଆକ୍ରମଣାତ୍ମକ ନୀତି ଅବଲମ୍ବନ କଲେ, ରାଇଟ୍। ଆମେ କେମିତି ଆକ୍ରମଣ କରିକି ଆମେ ବଢ଼ିବୁ ଆଗକୁ, ରାଇଟ୍, ସବୁ କେମିତି ଆମ ଅକ୍ତିଆରରେ ରହିବ, ସେସବୁ ଚାହିଁଲେ କିଏ ନା ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ। ତାପରେ କ'ଣ ହେଇଛି ଦେଖ, ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ତାପରେ କ'ଣ ହେଇଛି ରେ? ଇଂଲଣ୍ଡ ନିରପେକ୍ଷ ଥିଲା, ରାଇଟ୍, ସେ ସମୟରେ। ତାପରେ 1902ରେ କ'ଣ ହେଲା? ଜାପାନ ସହିତ ଇଂଲଣ୍ଡ 1902ରେ ଜାପାନ ସହିତ, ପୁଣି 1904ରେ ମଧ୍ୟ ଫ୍ରାନ୍ସ ସହିତ, ଆଉ 1907 ମସିହାରେ କ'ଣ ହେଲା ନା ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ବୁଝିହେଲା? ଆଚ୍ଛା, ଦେଖ, ଏଠି ଦୁଇ ଶକ୍ତି ମେଣ୍ଟରେ କିଏ କିଏ ଥିଲେ ନା ଫ୍ରାନ୍ସ ଆଉ ରୁଷିଆ। ଫ୍ରାନ୍ସ ଆଉ ରୁଷିଆ ଥିଲେ, ରାଇଟ୍, ଦୁଇ ଶକ୍ତି ମେଣ୍ଟ। ତାପରେ କ'ଣ ହେଇଛି ନା ଇଂଲଣ୍ଡ ମଧ୍ୟ ଏଠି ଯୋଗ ଦେଲା ଦୁଇ ଶକ୍ତି ମେଣ୍ଟରେ, ରାଇଟ୍। ରୁଷିଆ ହେଲା, ଦେନ୍ ଇଂଲଣ୍ଡ, ଓକେ, ସରି, ଜାପାନ, ତା ସହିତ ଫ୍ରାନ୍ସ ଆଉ ଇଂଲଣ୍ଡ, ରାଇଟ୍, ଏ ଚାରି ଦେଶ ମିଶିଗଲେ। ତାପରେ କ'ଣ ହେଲା ଦେଖ, ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଏ ପରିପ୍ରେକ୍ଷୀରେ କ'ଣ ହେଇଛି ନା ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ଏମାନଙ୍କ ମଧ୍ୟରେ ତ୍ରିମିତ୍ର ପକ୍ଷ ହେଲା। ଆଚ୍ଛା, ତ୍ରିମିତ୍ର ପକ୍ଷଟା କେମିତି ହେଲା ନା ଯେଉଁ ଦୁଇଶକ୍ତି ମେଣ୍ଟ ଥିଲା, ରାଇଟ୍, ଦୁଇ ଦେଶ ଥିଲେ, ସରି, ରୁଷିଆ ଆଉ ଫ୍ରାନ୍ସ। ତାପରେ କ'ଣ ହେଇଛି ନା ଇଂଲଣ୍ଡ ମଧ୍ୟ ଯୋଗ ଦେଲା। ତେଣୁ ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ଏଠି ତିନି ଦେଶ ହେଇଗଲେ। ଆଉ ତ୍ରିଶକ୍ତି ମେଣ୍ଟରେ କିଏ କିଏ ଥିଲେ ନା ଯେଉଁ ପୂର୍ବରୁ ଥିଲେ ଜର୍ମାନୀ, ତାପରେ ଥିଲେ ଅଷ୍ଟ୍ରିଆ ଥିଲା, ଆଉ କିଏ ଥିଲା? ଇଟାଲୀ। ଓକେ, ଆଚ୍ଛା, ନେକ୍ସଟ ଦେଖ, ଚୁକ୍ତି ସ୍ୱାକ୍ଷର କଲା। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଲା। ତ ବିସ୍ମାର୍କ ମଧ୍ୟ କ'ଣ କରିଥିଲେ ନା ସେ ସମୟରେ ଯେଉଁ କରିଥିଲେ, ରାଇଟ୍, ତ୍ରିଶକ୍ତି ମେଣ୍ଟ କିଏ କିଏ ଥିଲେ? ଜର୍ମାନୀ, ଦେନ୍ ଅଷ୍ଟ୍ରିଆ ଆଉ ଇଟାଲୀ। ତ ଏମାନଙ୍କ ଯେଉଁ ବିପକ୍ଷରେ କିଏ ରହିଲେ ନା ତ୍ରିମିତ୍ର ପକ୍ଷ, ରାଇଟ୍। କିଏ କିଏ? ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ। ଆଚ୍ଛା, ନେକ୍ସଟ, ଏ ଦୁଇ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ପାଇଥିବା ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ହେଲା। ଏ ଯେଉଁ ହେଉଥିଲା, ରାଇଟ୍, ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ବୃଦ୍ଧି ପାଇଥିଲା ଶତ୍ରୁତା ଯେଉଁ ରହିଥିଲା, ଏହା ହିଁ କ'ଣ ହେଲା ନା ପ୍ରଥମ ବିଶ୍ୱଯୁଦ୍ଧର ଗୋଟେ ସୁଦୂର କାରଣ ହେଲା, ରାଇଟ୍, ଗୋଟେ ମୁଖ୍ୟ କାରଣ ହେଲା। ଆଚ୍ଛା, ତୁମେ ଏଠି କହିବ ଯେ ଇଂଲଣ୍ଡ ତ ମିଶିଗଲା, ରାଇଟ୍, ଇଂଲଣ୍ଡ ଏଠି ମିଶି ଯାଇଥିଲା ନା? ହଁ, ଇଂଲଣ୍ଡ ଏଠି ମିଶି ଯାଇଥିଲା ଜାପାନ ସହିତ, ଫ୍ରାନ୍ସ ସହିତ, ରୁଷିଆ ସହିତ, ରାଇଟ୍? ଗୋଟେ, ଦୁଇଟା, ତିନିଟା, ତିନିଟା ଦେଶ ଆଙ୍କି ହେଇଗଲେ କ'ଣ ନା ତ୍ରିମିତ୍ର ପକ୍ଷ। ତାହେଲେ ଜାପାନ କୁଆଡ଼େ ଗଲା? ଜାପାନ କାହିଁ ମିଶିଲାନି? ନା ଜାପାନ ସେମିତି କ'ଣ କଲା ନା ଚେଷ୍ଟା କଲାନି ଯେ ନା ଆମେ ମଧ୍ୟ ତ୍ରିମିତ୍ର ପକ୍ଷରେ ମିଶିବାକୁ, ରାଇଟ୍? ସେ କେବଳ ସମ୍ପର୍କ ରଖିଲା, ରାଇଟ୍, ଜାପାନ ତିନି ଦେଶ ସହିତ, କିନ୍ତୁ ସେମିତି ମିଶିଲାନି। କିନ୍ତୁ ଇଂଲଣ୍ଡ କ'ଣ କଲା ନା ହଉ ଆମେ ମିଶିବା, ରାଇଟ୍? ଫ୍ରାନ୍ସ, ରୁଷିଆ, ଇଂଲଣ୍ଡ ମିଶିଲେ। ଏମାନେ କ'ଣ କଲେ ନା ତ୍ରିମିତ୍ର ପକ୍ଷ କଲେ। ଯଦି ଗୋଟେ ଦେଶ ଉପରେ ଯଦି କିଛି ଅସୁବିଧା ହୁଏ କିମ୍ବା ଯୁଦ୍ଧ କରିବାକୁ ଅନ୍ୟ ଦେଶ ସହିତ କରେ, ତାହେଲେ ଅନ୍ୟ ଦୁଇ ଦେଶ ତାକୁ ସହଯୋଗ କରିବେ, ରାଇଟ୍? ଏମିତି କ'ଣ ହେଲା ନା ତାଙ୍କର ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଓକେ, ଏସବୁ ହୋଇଥିଲା। ତାପରେ ଦେଖ ନେକ୍ସଟ, ତୁମେ ଜାଣିଛ କି ଜର୍ମାନୀର ସମ୍ରାଟଙ୍କୁ କାଇଜର ଆଉ ରୁଷିଆର ସମ୍ରାଟ ଓ ବୁଲଗେରିଆର ରାଜାଙ୍କୁ ଜାର ଏବଂ ତୁର୍କୀର ଶାସକଙ୍କୁ ସୁଲତାନ କୁହାଯାଉଥିଲା। ତ ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଏ ନା କାଇଜର ବୋଲି କୁହାଯାଏ, ରାଇଟ୍, ଶାସକଙ୍କୁ। ଆଉ ରୁଷିଆର ସମ୍ରାଟମାନଙ୍କୁ ବୁଲଗେରିଆ ରାଜାଙ୍କୁ ଜାର ଏବଂ ତୁର୍କୀର ଶାସକଙ୍କୁ ସୁଲତାନ ବୋଲି କୁହାଯାଉଥିଲା, ବୁଝିଲା ସେ ସମୟରେ। ତାପରେ ଦେଖ, ଦ୍ୱିତୀୟ କାରଣ କ'ଣ ରହିଛି ନା ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ କ'ଣ ଦେଖ, ଊନବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶରେ ଜାତୀୟତାବାଦର ବିକାଶ ଘଟିଥିଲା। ଊନବିଂଶ ଶତାବ୍ଦୀର ପ୍ରାୟ ପ୍ରତ୍ୟେକ ଦେଶରେ କ'ଣ ହେଇଥିଲା ନା ଜାତୀୟତାବାଦର ବିକାଶ ଘଟିଥିଲା। ଯଦିଓ ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା, ତଥାପି ସମୟକ୍ରମେ ଏହା କେତେକ ଦେଶରେ ଉଗ୍ର ରୂପ ଧାରଣ କଲା। ଏଇଟା ଗୋଟେ ସଠିକ୍ ଚିନ୍ତାଧାରା, ରାଇଟ୍, ଗୋଟେ ଉତ୍ତମ ଚିନ୍ତାଧାରା, କିନ୍ତୁ ସମୟକ୍ରମେ କ'ଣ ହେଇଛି ନା ଗୋଟେ ଉଗ୍ର ରୂପ ମଧ୍ୟ ଧାରଣ କରିଛି ଜାତୀୟତାବାଦ। ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ। ଯେଉଁମାନେ ରହିଥିଲେ, ରାଇଟ୍, ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ କ'ଣ କଲେ ନା ନିଜ ଦେଶ ପାଇଁ କ'ଣ କଲେ ନା ନିଜ ଦେଶକୁ ହିଁ ଦେଖିଲେ, ନିଜ ଦେଶ ପାଇଁ ଭଲ ଚାହିଁଲେ, ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ, ନିଜ ଦେଶର କେମିତି ଉନ୍ନତି ହେବ, ରାଇଟ୍, ସେସବୁ ବିଷୟରେ ସେ ଦିଗରେ ସେମାନେ କ'ଣ କଲେ ନା ଚିନ୍ତା କଲେ। ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା ଓ ବିଦ୍ୱେଷ, ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହେଲା। ସେମାନେ ଅନ୍ୟ ଯେଉଁ ତାଙ୍କର ଯେଉଁ ପଡ଼ୋଶୀ ଦେଶ, ରାଇଟ୍, ଅନ୍ୟ ଦେଶମାନଙ୍କ ସହିତ କ'ଣ ହେଲା ନା ଈର୍ଷା, ବିଦ୍ୱେଷ, ପ୍ରତିଦ୍ୱନ୍ଦ୍ୱିତା, ରାଇଟ୍, ଏସବୁ ନିଚ ଦୃଷ୍ଟିରେ ଦେଖିଲେ, ରାଇଟ୍? କେମିତି ତାଙ୍କ ଦେଶ କେମିତି ଉନ୍ନତି କରିବ ତାହା ହିଁ ଚାହିଁଲେ, ରାଇଟ୍, ତାଙ୍କର ସ୍ୱାର୍ଥ ଦେଖିଲେ। ତାପରେ ଦେଖ, ୟୁରୋପର ପ୍ରତ୍ୟେକ ବୃହତ୍ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ। ତାପରେ କ'ଣ ହେଇଛି ନା ୟୁରୋପର ପ୍ରତ୍ୟେକ ବୃହତ୍, ରାଇଟ୍, ପ୍ରତିଟି ବଡ଼ ବଡ଼ ରାଷ୍ଟ୍ର ନିଜକୁ କ'ଣ କଲେ ନା ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ, ରାଇଟ୍, ନିଜେ କେମିତି ବଡ଼, ଓକେ, ଏହା ଦେଖିଲେ। ଜର୍ମାନୀର ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ବୁଦ୍ଧ ହୋଇ ଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ପରେ କ'ଣ ହେଇଛି ନା ଜର୍ମାନୀର ଜନସାଧାରଣ ଆଉ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ବୁଦ୍ଧ ହୋଇଥିଲେ, ରାଇଟ୍, ସେମାନେ ଏତେ ଶକ୍ତିଶାଳୀ ହେବାକୁ ଚାହିଁଥିଲେ। ପରେ କ'ଣ ହେଇଛି ନା ସେମାନଙ୍କୁ ମାନେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ଜର୍ମାନୀ ନିଜେ କ'ଣ କହିଲେ ନା ମୁଁ ପୃଥିବୀର ସର୍ବଶ୍ରେଷ୍ଠ ଗୋଟେ ରାଷ୍ଟ୍ର, ରାଇଟ୍, ମୁଁ ସବୁକିଛି କରିପାରିବି ବୋଲି ଜର୍ମାନୀର କ'ଣ ନା ଗୋଟେ ସେ ନିଜକୁ ବିବେଚିତ କରିଥିଲା। ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ଉଗ୍ର ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହେଲା। ତାପରେ କ'ଣ ହେଇଛି ନା ଯେଉଁ ବଲକାନ ରାଜ୍ୟ, ମାନେ ବଲକାନ ରାଜ୍ୟ ଥିଲା, ରାଇଟ୍, ବଲକାନ ରାଜ୍ୟମାନଙ୍କର ଆଭ୍ୟନ୍ତରୀଣ ତାର ଯେଉଁ ଭିତରର, ଓକେ, ରାଜ୍ୟ ରାଜନୀତି ମଧ୍ୟ ଉଗ୍ର ଜାତୀୟତା ଭାବ ଦ୍ୱାରା ପ୍ରଭାବିତ ହୋଇଥିଲା। ଏ ପ୍ରକାର ଉଦ୍ଦାମ ଜାତୀୟ ମନୋଭାବ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା ଓ ଶତ୍ରୁତା ବୃଦ୍ଧି କରିବାରେ ସାହାଯ୍ୟ କଲା। ଏଦ୍ୱାରା କ'ଣ ହେଇଥିଲା ନା ଯେଉଁ ଜାତୀୟ ମନୋଭାବ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା, ଶତ୍ରୁତା ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା। ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ କ'ଣ ହେଲା ନା ତାଙ୍କ ମଧ୍ୟରେ ଭୁଲ ବୁଝାମଣା ହେଲା, ରାଇଟ୍? ସେମାନେ କ'ଣ କଲେ ନା ନିଜର ଶତ୍ରୁ ନିଜ ବିପକ୍ଷରେ ଦେଖିଲେ, ଶତ୍ରୁତା ମଧ୍ୟ ବଢ଼ିଲା। ବିଶ୍ୱଶାନ୍ତି ଓ ଆନ୍ତର୍ଜାତିକତା ପାଇଁ ବିପଦ ମଧ୍ୟ ସୃଷ୍ଟି କଲା। ଏହା କ'ଣ ହେଇଛି ନା ଯେଉଁ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ଉତ୍ତେଜନା, ଶତ୍ରୁତା ବୃଦ୍ଧି ହେଲା, ତାହା ବିଶ୍ୱ ଶାନ୍ତି ପାଇଁ ମଧ୍ୟ, ଆନ୍ତର୍ଜାତିକତା ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥିଲା। ତାପରେ ଦେଖ, 3 ନମ୍ବର ହେଉଛି ସାମରିକ ପ୍ରତିଯୋଗିତା। ସାମରିକ ପ୍ରତିଯୋଗିତା କ'ଣରେ ନା ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଯେହେତୁ ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଦେଖିଲେ ଏବଂ ନିଜ ଦେଶର ସ୍ୱାର୍ଥ ଦେଖିଲେ, ରାଇଟ୍, ନିଜ ଦେଶକୁ କେମିତି ଉନ୍ନତ କରିବେ, ମିଳିମିଶି ରହିବା ଏସବୁ ଛାଡ଼ିକି କେମିତି ନିଜ ଦେଶ ବଡ଼ ହେବ, ରାଇଟ୍, ଏସବୁ ଦେଖିଲେ ଆଉ ନିଜକୁ ମଧ୍ୟ ଶକ୍ତିଶାଳୀ କରିବାକୁ ଚାହିଁଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଲା। ପରେ କ'ଣ ହେଇଛି ନା ସାମରିକ ଶକ୍ତିର ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଉଛି, ରାଇଟ୍? ନିଜ ଦେଶ ମଧ୍ୟରେ କ'ଣ କଲେ ନା ସୈନିକ ଆଣିଲେ, ରାଇଟ୍, ବିଭିନ୍ନ ଯୁଦ୍ଧାସ୍ତ୍ର କିଣିଲେ, ରାଇଟ୍, ଏସବୁ ଚାଲିଲା। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ତାପରେ କ'ଣ ହେଇଛି ନା ୟୁରୋପର ପ୍ରାୟ ସମସ୍ତ ଦେଶ ମଧ୍ୟ କ'ଣ କଲେ ନା ନିଜର ପଦାତିକ ବାହିନୀ, ରାଇଟ୍, ଆଉ ତା ସହିତ ନୌବାହିନୀ, ରାଇଟ୍, ଆର୍ମି, ନେଭି ଏସବୁରେ କ'ଣ କଲେ ନା ତାଙ୍କର ସଂଖ୍ୟା ବୃଦ୍ଧି କଲେ, ରାଇଟ୍? ପ୍ରତ୍ୟେକ ଦେଶ ନିଜ ଏକ ଗୁପ୍ତଚର ସଂସ୍ଥା ରଖିଲେ। ପ୍ରତ୍ୟେକ ଦେଶ କ'ଣ କଲେ ନା ନିଜର ଗୋଟେ ଗୋଟେ ଗୁପ୍ତଚର ସଂସ୍ଥା ରଖିଲେ। ଗୁପ୍ତଚର ସଂସ୍ଥା କ'ଣରେ ନା ଯିଏ ଗୁପ୍ତଚର ଭାବରେ ଦେଶକୁ ଗୋଟେ ଦେଶକୁ କ'ଣ କରିବ ନା ତଥ୍ୟ ଗୁଡ଼ିକ ଦେବ, ରାଇଟ୍, ତଥ୍ୟ ଗୁଡ଼ିକ ଦେବ, ଲିକ୍ କରିବ, ନାଇଁ କି, ଡାଟା ସବୁ ଲିକ୍ କରିବ, ତଥ୍ୟ ବିଷୟରେ ଦେବ। ନେକ୍ସଟ ଦେଖ, 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ତାପରେ କ'ଣ ହେଇଛି ନା 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରିଦେଲା ଜର୍ମାନୀ। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଏକ ଧମକ ବୋଲି ବିବେଚନା କଲା। ତାପରେ କ'ଣ ହେଇଛି ନା ଇଂଲଣ୍ଡ ଭାବିଲା ନା ଏ ମୋତେ ଧମକ ଦେଉଛି, ହୁଏତ ଆଗକୁ ମଧ୍ୟ ଯୁଦ୍ଧ କରିପାରେ, କାରଣ ନୌଶକ୍ତିରେ ସେ କ'ଣ କରୁଛି ନା ଅଧିକ ବୃଦ୍ଧି ଘଟାଇଛି ଜର୍ମାନୀ, ରାଇଟ୍? ତ ଇଂଲଣ୍ଡ ପାଇଁ ଏଇଟା କ'ଣ ହେଲା ନା ଗୋଟେ ପ୍ରକାର ବିପଦ ମଧ୍ୟ ସୃଷ୍ଟି କଲା। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି ହେଲା। ତାପରେ କ'ଣ ହେଇଛି ନା ଯେଉଁ ଦୁଇ ଦେଶ ଥିଲେ, ଇଂଲଣ୍ଡ ଆଉ ଜର୍ମାନୀ, ଏମାନଙ୍କ ମଧ୍ୟରେ କ'ଣ ହେଲା ନା ଶତ୍ରୁତା ମଧ୍ୟ ବୃଦ୍ଧି ପାଇଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ରର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ଯେହେତୁ ସେ ସମୟରେ ମଧ୍ୟ କ'ଣ ହେଉଥିଲା ନା ବୈଜ୍ଞାନିକ ଉଦ୍ଭାବନ ଭାବରେ ବହୁତ ଗୁଡ଼ିଏ ଯୁଦ୍ଧାସ୍ତ୍ର ହେଲା, ରାଇଟ୍, ବହୁତ ଗୁଡ଼ିଏ ମିସାଇଲ୍ ହେଲା, ଏସବୁ ମଧ୍ୟ ସେମାନେ ତିଆରି କରୁଥିଲେ, ରାଇଟ୍? ତ ତାହା ମଧ୍ୟ କ'ଣ ହେଉଛି ନା ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ର ଶସ୍ତ୍ର ନିର୍ମାଣ କଲେ, ରାଇଟ୍? ସେମାନେ ମଧ୍ୟ ନିଜେ ମଧ୍ୟ ନିଜ ମାନେ ଦେଶ ଗୁଡ଼ିକ ନିଜେ ନିଜେ କ'ଣ କଲେ ନା ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କଲେ, ବିନାଶକାରୀ ଅସ୍ତ୍ରଶସ୍ତ୍ର ଗୁଡ଼ିକ। ଫଳରେ ପରସ୍ପର ମଧ୍ୟରେ ସଶକ୍ତିକରଣର ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ତାପରେ କ'ଣ ହେଇଛି ନା ତୀବ୍ର ପ୍ରତିଯୋଗିତା ମଧ୍ୟ ସୃଷ୍ଟି ହେଉଛି। ନିଜ ଦେଶ ମଧ୍ୟରେ କ'ଣ କଲେ ନା ସୈନ୍ୟ ବଳ ବଢ଼େଇଲେ, ରାଇଟ୍? ନୌସେନାରେ ମାନେ ଯେଉଁ ନୌସେନା ପାଇଁ ବଢ଼େଇଲେ ଲୋକ, ରାଇଟ୍? ତା ସହିତ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ମଧ୍ୟ କିଣିକି ନିଜେ ବନେଇକି ଏମିତି ମଧ୍ୟ କ'ଣ ହେଲା ନା ତାଙ୍କର ପ୍ରତିଯୋଗିତା ହେଲା। ୟୁରୋପୀୟ ଦେଶମାନଙ୍କରେ ଏ ପ୍ରକାର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ଏ ଯେଉଁ କାରଣ ଗୁଡ଼ିକ ଥିଲା, ରାଇଟ୍, ଏସବୁ କାରଣ ପାଇଁ କ'ଣ ହେଇଛି ନା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ମଧ୍ୟ ଗୋଟେ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତି କରିଥିଲା। ତାପରେ ଦେଖ, ନେକ୍ସଟ 4 ନମ୍ବର ରହିଛି ସାମ୍ରାଜ୍ୟବାଦୀ ନୀତି। ସାମ୍ରାଜ୍ୟବାଦୀ ନୀତି କ'ଣ ରେ? ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଦେଲା। ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶୀଳ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ହେଲା। ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ମଧ୍ୟ ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦାଠାରୁ ଅଧିକ ଉତ୍ପାଦିତ ହେଉଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ସେଥିପାଇଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାରେ ଅନୁନ୍ନତ ଅଞ୍ଚଳଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ଆମେ ପଢ଼ିଥିଲେ ପ୍ରଥମ ପାଠରେ, ନାଇଁ କି? ଏସିଆ ଆଫ୍ରିକାରେ ଯେଉଁ ଉପନିବେଶବାଦ ଗୁଡ଼ିକ କରିଥିଲେ ୟୁରୋପୀୟମାନେ ଆସିକି। ଦେଖ, ଏଠି କହୁଛି ମୁଁ କ'ଣ ହେଉଛି ପିଲାମାନେ ନା ୟୁରୋପ ଦେଖ, ସାମ୍ରାଜ୍ୟବାଦ କେମିତି ନୀତି ହେଉଥିଲା। ଦେଖ ନା ୟୁରୋପରେ ଯେଉଁ ଶିଳ୍ପ ବିପ୍ଳବ ହେଉଥିଲା, ରାଇଟ୍, ଶିଳ୍ପ ବିପ୍ଳବରେ ତାଙ୍କର ଅଗ୍ରଗତି ହୋଇଥିଲା, ରାଇଟ୍, ତାଙ୍କର ବୃଦ୍ଧି ହୋଇଥିଲା। ପରେ କ'ଣ ହେଇଛି ନା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କର ନୂତନ ସମସ୍ୟାମାନ ଦେଖାଦେଲା। ତାପରେ ୟୁରୋପରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ସମସ୍ୟା ଗୁଡ଼ିକ ଦେଖାଦେଲା। ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେଲା। କେମିତି ଶିଳ୍ପ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିପାରିବେ ଦେଶଗୁଡ଼ିକ, ସେଥିପାଇଁ ମଧ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଲାଗିଲା, ରାଇଟ୍, କମ୍ପିଟିସନ୍ ମଧ୍ୟ ସେଠି ମଧ୍ୟ ଲାଗିଲା। ତାପରେ କ'ଣ ହେଉଛି? ଉତ୍ପାଦନରେ ଯେଉଁ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ମଧ୍ୟ ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦାଠାରୁ ଅଧିକ ଉତ୍ପାଦିତ ହେଉଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବାକୁ ଆବଶ୍ୟକ ହେଲା। ଯେହେତୁ ସେମାନେ କ'ଣ କଲେ ନା କଞ୍ଚାମାଲ ହେଉ, ଓକେ, ତ ନିଜର ଚାହିଦା ଠାରୁ ମାନେ ନିଜ ଦେଶର ପୂରଣ ପରେ ମଧ୍ୟ ଯାହା ବି ବଳକୁଛି ଜିନିଷ ଗୁଡ଼ିକ, ତାହାକୁ କ'ଣ କଲେ ନା ଅନ୍ୟ ଦେଶକୁ କ'ଣ କଲେ ନା ବିକ୍ରୟ ପାଇଁ ଗଲେ, ରାଇଟ୍। ସେଠାରେ ବିକିଲେ କ'ଣ ହେବ ନା ଯେଉଁ ଟଙ୍କା ଆଣିବେ, ରାଇଟ୍, ଟଙ୍କା ଯାହା ବି ଆଣିବେ ତା ନିଜ ଦେଶରେ ମଧ୍ୟ ବୃଦ୍ଧି ହେବ ନା ଧରିକି ଆସିଲେ ପୁଣି। ତ ଏଥିପାଇଁ ସେମାନେ କ'ଣ କଲେ ନା ନୂତନ ନୂଆ ନୂଆ ଅଞ୍ଚଳ ଗୁଡ଼ିକ ଖୋଜିଲେ। ତା ସହିତ ଏସିଆ ଓ ଆଫ୍ରିକାରେ ସେମାନେ ଆସିକି କ'ଣ କଲେ ନା ଉପନିବେଶବାଦ କରିଥିଲେ, ରାଇଟ୍, ୟୁରୋପୀୟମାନେ। ତାପରେ ଦେଖ, ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶମାନ ସ୍ଥାପନ ପାଇଁ ଅଗ୍ରସର ହେଲେ। ତ ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ କ'ଣ ହେଉଛି ନା ରାଜନୈତିକ ଆଧିପତ୍ୟ ପାଇଁ ମଧ୍ୟ ସେମାନେ କ'ଣ କଲେ ନା ଉପନିବେଶମାନ ମଧ୍ୟ ସ୍ଥାପନ କଲେ ଏସିଆ ଓ ଆଫ୍ରିକାରେ। ଏହା ସେମାନଙ୍କ ମଧ୍ୟରେ କ୍ରମେ ପ୍ରତିଦ୍ୱନ୍ଦ୍ୱିତା ଓ ଶତ୍ରୁତା ବୃଦ୍ଧି କଲା। ବିସ୍ମାର୍କ ଔପନିବେଶିକ ବିସ୍ତରଣ ନୀତିର ସପକ୍ଷରେ ନଥିଲେ। ବିସ୍ମାର୍କ ଯେଉଁ ଥିଲେ ସେମାନେ, ସେ ମଧ୍ୟ କ'ଣ ନା ଔପନିବେଶିକ ବିସ୍ତରଣ ନୀତିରେ ସପକ୍ଷରେ ନଥିଲେ ସେ। କିନ୍ତୁ ତାଙ୍କ ପରେ କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କଲେ। କିନ୍ତୁ ଯେଉଁ ରହିଥିଲେ, ରାଇଟ୍, ତାଙ୍କ ପରେ କାଇଜର ଦ୍ୱିତୀୟ ୱିଲିୟମ, ସେ କ'ଣ କରିଥିଲେ ଜର୍ମାନୀର ନା ସେ ଔପନିବେଶିକବାଦ ପ୍ରତି ନୀତି ଗ୍ରହଣ କରିଥିଲେ। ସେତେବେଳକୁ ଏସିଆ ଓ ଆଫ୍ରିକାରେ ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇସାରିଥିଲା। ସେତେବେଳକୁ କ'ଣ ହେଉଥିଲା ନା ଏସିଆ ଓ ଆଫ୍ରିକା ଦେଶରେ କ'ଣ ହେଉଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ଯେଉଁ, ଓକେ, ବାଣିଜ୍ୟ କାରବାର ପାଇଁ ଆସିକି ସେମାନେ କ'ଣ କରୁଛନ୍ତି ନା ବସତି ସ୍ଥାପନ କରିଛନ୍ତି, ଉପନିବେଶବାଦ କରିଛନ୍ତି, ରାଇଟ୍। ତେଣୁ ଜର୍ମାନୀ ଆଉ ଇଟାଲୀକୁ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା। ଯେହେତୁ ଇଂଲଣ୍ଡ ଆଉ ଫ୍ରାନ୍ସ କ'ଣ କଲେଣି ନା ଆସିକି ଏସିଆ ଆଫ୍ରିକାରେ ଯେହେତୁ ବାଣିଜ୍ୟ କାରବାର କଲେଣି, ରାଇଟ୍, ପ୍ରଥମରୁ ହିଁ। ତାପରେ କ'ଣ କରୁଛନ୍ତି ନା ଜର୍ମାନୀ ଆଉ ଇଟାଲୀ ମଧ୍ୟ ସେମାନେ କ'ଣ କଲେ ନା ନୂତନ ଅଞ୍ଚଳମାନ ଖୋଜିବାକୁ ଲାଗିଲେ, ରାଇଟ୍। ଯଦି ଏଠି ପୁଣି ଆସିଥାନ୍ତେ ଏସିଆ ଆଫ୍ରିକାକୁ, ତାହେଲେ ନିଶ୍ଚୟ ଏଠି ବହୁତ ଗୁଡ଼ିଏ ମାନେ ଯୁଦ୍ଧ କରିବାକୁ ମଧ୍ୟ ପଡ଼ିଥାନ୍ତା, ରାଇଟ୍? କାରଣ ଇଂଲଣ୍ଡ ଆଉ ଫ୍ରାନ୍ସ ପ୍ରଥମେ ଅକ୍ତିଆର କରିଦେଲେନି, ରାଇଟ୍, ଏସିଆ ଆଫ୍ରିକାକୁ। ତେଣୁ ଏମାନଙ୍କୁ ମଧ୍ୟ ପୁଣି ନୂଆ ପୁଣି ଜାଗା ଖୋଜିବାକୁ ପଡ଼ିଲା। ଏଠି ଗଲେ ତ ଆଉ ହେବନି, କାରଣ ଇଂଲଣ୍ଡ ଆଉ ଫ୍ରାନ୍ସ ଏଠି ରହିଛନ୍ତି। ତେଣୁ ଇଟାଲୀ ଆଉ ଜର୍ମାନୀ କ'ଣ କରିଛନ୍ତି ନା ପୁଣି ନୂଆ ଅଞ୍ଚଳମାନଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ। ଓକେ, ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ତାପରେ ଦେଶ ଦେଶ ମଧ୍ୟରେ ମଧ୍ୟ କ'ଣ ହେଇଛି ନା ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ରାଇଟ୍? କିଏ କେତେ ଯାଇକି ଅନ୍ୟ ଦେଶରେ ବିକ୍ରି କରିକି ନିଜର ଦେଶର ଉନ୍ନତି କରିପାରୁଛି, ସେ ଯେଉଁ କମ୍ପିଟିସନ୍ ଲାଗିଲା। ତାପରେ କ'ଣ ହେଇଛି? ଏହି ପ୍ରତିଦ୍ୱନ୍ଦିତାମୂଳକ ଔପନିବେଶିକବାଦୀରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଏଠୁ କ'ଣ ହେଇଛି ନା ଉଗ୍ର ସାମ୍ରାଜ୍ୟବାଦ ମଧ୍ୟ ଜନ୍ମ ନେଇଛି, ରାଇଟ୍? ଔପନିବେଶିକ ବିସ୍ତରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ତାପରେ କ'ଣ ହେଇଛି ନା ଔପନିବେଶିକ ବିସ୍ତରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ କ'ଣ ହେଇଯିବ ନା ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା, ରାଇଟ୍? ଇଂଲଣ୍ଡ କ'ଣ ଭାବୁଛି ନା ଜର୍ମାନୀ କେମିତି ଅଧିକ ଔପନିବେଶିକ କରିଦେବ, ରାଇଟ୍? ଇଂଲଣ୍ଡ ଠାରୁ ସେ ନିଜକୁ ଏଠି ସେ ନିଜେ କେମିତି କ'ଣ ନା ଶକ୍ତିଶାଳୀ ହେଇଯିବ, ତାକୁ ନେଇ ସେ ଆଶଙ୍କା କରିଛି କିଏ? ଇଂଲଣ୍ଡ। ଫଳରେ ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଲା। ବହୁତ ତିକ୍ତ ହେଲା ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ସମ୍ପର୍କଟା, ରାଇଟ୍? ବହୁତ ଶତ୍ରୁ ହେଉଥିଲେ ନା, ତ ଏମିତି ସେମାନଙ୍କ ମଧ୍ୟରେ କୂଟନୀତି ମଧ୍ୟ ରହିଲା। ସେ ନିଜର କ'ଣ କଲେ ନା ମାନେ ଅପୋଜିଟ୍ ଆଉ, ଓକେ, ୟା ପାଇଁ କେମିତି ବୃଦ୍ଧି କଲା, ସେ ମଧ୍ୟ ତା ପାଇଁ ବୃଦ୍ଧି କଲା, ରାଇଟ୍? ଏମିତି ଚାଲିଲା। ତାପରେ ଦେଖ, 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା। ତ ଇଂଲଣ୍ଡ ମଧ୍ୟ କ'ଣ କରିଛି ନା ଫ୍ରାନ୍ସ ସହିତ ହାତ ମିଳାଇଲା। କାହିଁକି ନା 1907 ମସିହାରେ ଯେଉଁ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ। ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ହୋଇଥିଲା। ଏହାଦ୍ୱାରା କ'ଣ ହୋଇଥିଲା ନା ଯେଉଁ ପ୍ରଥମ ବିଶ୍ୱଯୁଦ୍ଧର ଗୋଟେ ସୁଦୂର କାରଣ ହୋଇଥିଲା ଏ ଯେଉଁ ସାମ୍ରାଜ୍ୟବାଦ। ଓକେ, ନେକ୍ସଟ, ଜର୍ମାନୀର ପ୍ରାଚ୍ୟ ନୀତି ଗୁଡ଼ିକ କ'ଣ ଥିଲା ପୁଣି ଜାଣିବା, ରାଇଟ୍? ଏହା ମଧ୍ୟ ଗୋଟେ କାରଣ ହୋଇଥିଲା। 1878 ମସିହାରେ ବର୍ଲିନ୍ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ତ ଜର୍ମାନୀ କ'ଣ କରିଛି ନା ତୁର୍କୀ ସହିତ ପୁଣି ସ୍ଥାପନ କରିଛି, ରାଇଟ୍? ମିତ୍ରତା ସ୍ଥାପନ କରିଛି। ତାପରେ କ'ଣ ହୋଇଛି? ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। ତ କ'ଣ ହେଇଛି ନା ଜର୍ମାନୀ ତୁର୍କୀରେ କହିଛି ଯେ ସବୁଠାରୁ ଉତ୍ତମ ବନ୍ଧୁ ତୁମେ, ରାଇଟ୍? ଜର୍ମାନୀ କହିଛି ତୁର୍କୀକୁ। ଆଉ କିଏ କହିଥିଲେ ନା ଜର୍ମାନୀର ଯେଉଁ ଶାସକ ଥିଲେ ସେ ସମୟରେ କାଇଜର ଦ୍ୱିତୀୟ ୱିଲିୟମ, ସେ କହିଛନ୍ତି, ରାଇଟ୍? ତୁର୍କୀର ସୁଲତାନଙ୍କୁ କହିଛନ୍ତି। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓ ବର୍ଲିନ୍ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। ତ ଏମିତି କହିବାର କାରଣ କ'ଣ ଥିଲା ନା ସେ କେମିତି ନିଜର ବାଣିଜ୍ୟ, ରାଇଟ୍, ଯେଉଁ ତାର ଯେଉଁ ରେଳପଥ ପ୍ରକଳ୍ପ, ରାଇଟ୍, ଏସବୁରେ କେମିତି ଉନ୍ନତି କରିବ, ସେସବୁକୁ ନେଇ ସେ କ'ଣ କରୁଥିଲେ ନା ତୁର୍କୀ ସହିତ ମିତ୍ର କରିକି, ରାଇଟ୍, ତୁର୍କୀକୁ ଉତ୍ତମ ବନ୍ଧୁ କହିକି ଏସବୁ ଫୁସଲେଇ ଫୁସଲେଇକି କ'ଣ କରୁଥିଲା ନା ତାକୁ ନିଜ ଅକ୍ତିଆରରେ ରଖୁଥିଲା, ରାଇଟ୍? ତୁର୍କୀକୁ ନିଜ ଅକ୍ତିଆରକୁ ଆଣୁଥିଲା। ତାପରେ କ'ଣ ହେଇଛି? ଇଂଲଣ୍ଡ ଏହାକୁ ବିରୋଧ କରିଥିଲା, କାରଣ ଏହି ରେଳପଥ ନିର୍ମାଣ ହେଲେ ଏହା ଭାରତ ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବାରେ ଆଶଙ୍କିତ ଥିଲା। ତ ଇଂଲଣ୍ଡ ମଧ୍ୟ କ'ଣ କଲା ନା ଏହାର ବିରୋଧ କଲା ଯେ ଏମିତି ଯଦି ହେବ, ଯେଉଁ ରେଳପଥ କରିଛି ନା ଇଏ ବର୍ଲିନ୍ ବାଗଦାଦ ରେଳପଥ, ଏହାଦ୍ୱାରା କ'ଣ ହେବ ନା ଡାଇରେକ୍ଟ ଜର୍ମାନୀରୁ କ'ଣ ହେବ ନା ଭାରତ ଆଉ ଏସିଆର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଯେଉଁ ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ଥିଲା ବୋଲି ଇଂଲଣ୍ଡ କହିଲା। ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ଏଇ ଯେଉଁ ଜର୍ମାନୀର ଯେଉଁ ଥିଲା ପ୍ରକଳ୍ପ, ଏଇଟା ମଧ୍ୟ ଆଉ ଆହୁରି ମଧ୍ୟ ସର୍ବିଆ ହେଲା, ରାଇଟ୍? ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ଏଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ୍ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଆଉ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ତାପରେ କ'ଣ ହେଇଛି ନା ଏ ଯେଉଁ ଥିଲା, ରାଇଟ୍, ଜର୍ମାନୀ କହୁଥିଲେ ଯେ ବର୍ଲିନ୍ ବାଗଦାଦ ରେଳପଥ ନିର୍ମାଣ କରିଦେବ ଆଉ ସେ କ'ଣ ନା ଯେଉଁ ବାଣିଜ୍ୟ ଏସବୁରେ ଆଗକୁ ଯିବ ବୋଲି ଚାହୁଁଥିଲା। କିନ୍ତୁ ଇଂଲଣ୍ଡ, ଫ୍ରାନ୍ସ ତା ସହିତ ରୁଷିଆ ମଧ୍ୟ କ'ଣ କରିଛନ୍ତି ନା ଏହାର ବିରୋଧ କରିଛନ୍ତି, ରାଇଟ୍? ଏହାର ବିରୋଧ କରିଛନ୍ତି। ଆଉ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ସେ ସମୟରେ କିଏ ଥିଲେ ନା ରୁଷିଆ। ଓକେ, ଜର୍ମାନୀର ଯେଉଁ ପ୍ରାଚ୍ୟ ନୀତିକୁ ବିରୋଧ କଲେ, ରାଇଟ୍? ନେକ୍ସଟ, ମରକୋ ସଙ୍କଟ ମଧ୍ୟ ରହିଥିଲା। ମରକୋ ସଙ୍କଟ ଦେଖିବା। ତ ଦେଖ, ମରକୋ ସଙ୍କଟ କ'ଣ ଥିଲା? 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ, ଇଟାଲୀ ମଧ୍ୟ ମରକୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। ଯେହେତୁ କ'ଣ ହେଉଛି ନା 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଯେଉଁ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ଫ୍ରାନ୍ସ କ'ଣ କଲା ନା ମରକୋକୁ ମଧ୍ୟ କେମିତି ସେଠି ସ୍ୱାଧୀନ ହେବ, ରାଇଟ୍, ତାକୁ ସେଠି ମଧ୍ୟ ସେ କେମିତି ଆଗକୁ ବଢ଼ିବ ଚାହିଁଲା। ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ, ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। କେବଳ ଫ୍ରାନ୍ସ କ'ଣ ଚାହୁଁଥିଲା ନା ମରକ୍କୋକୁ କେମିତି ସେ ନିଜ ଆଧିପତ୍ୟରେ ରଖିବ, ରାଇଟ୍, ନିଜେ କେମିତି ସେଠି ବିସ୍ତାର ଲାଭ କରିବ ତାହା ଚାହୁଁଥିଲା। କିନ୍ତୁ ଯେହେତୁ ସେଠି କ'ଣ ହେଉଥିଲା ନା ଲୌହ ସମ୍ପଦର ମଧ୍ୟ ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି ମଧ୍ୟ କ'ଣ କରୁଥିଲା ନା ସ୍ପେନ୍, ଜର୍ମାନୀ, ଇଟାଲୀକୁ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ, ରାଇଟ୍। ଯେହେତୁ ଲୁହା ମିଳିଯାଉଥିଲା, ରାଇଟ୍, ଲୁହା ସମ୍ପଦରେ ଭରପୁର ଥିଲା ମରକ୍କୋ, ଆଉ ଭୌଗୋଳିକ ଅବସ୍ଥିତି କାରଣରୁ ମଧ୍ୟ ଏ ଯେଉଁ ତିନି ଦେଶ ମଧ୍ୟ ତାକୁ ମରକ୍କୋକୁ ଅଧିକାର କରିବାକୁ ଚାହୁଁଥିଲେ। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। କିନ୍ତୁ ଫ୍ରାନ୍ସ କ'ଣ କରିଛି ନା ମାନେ ଫ୍ରାନ୍ସ ଯେମିତି ଜାଣିଲା ନା ସେମାନେ ମଧ୍ୟ ମରକ୍କୋକୁ ଅଧିକାର କରିବାକୁ ଚାହୁଁଛନ୍ତି, ତେଣୁ ଫ୍ରାନ୍ସ କ'ଣ କଲା ନା ପ୍ରଥମେ ମରକ୍କୋରେ ପ୍ରବେଶ କରିକି ଆର୍ଥିକ ଆଉ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ଜର୍ମାନ କାଇଜର ଏହାର ଦୃଢ଼ ବିରୋଧ କଲେ। ଜର୍ମାନର ଯେଉଁ କାଇଜର ଥିଲେ, ସେ ମଧ୍ୟ କ'ଣ କରିଛନ୍ତି ନା ଦୃଢ଼ ବିରୋଧ କରିଛନ୍ତି। 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିୟର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବ, ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବ ଏବଂ ସେଠାକାରେ ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ। ତ 1905 ମସିହାରେ କ'ଣ ହେଇଛି ନା ମରକ୍କୋର ଟାଞ୍ଜିୟର ସହରକୁ ଯାଇଥିଲା, ରାଇଟ୍, କିଏ ନା କାଇଜର, ଓକେ, ଯେଉଁ ଜର୍ମାନୀର କାଇଜର, ଓକେ, ଜର୍ମାନୀର କାଇଜର ଯାଇକି କ'ଣ କହିଛନ୍ତି ସେଠି ନା ମରକ୍କୋ ସୁଲତାନମାନଙ୍କୁ ସୁରକ୍ଷା ଯୋଗାଇବ, ମରକ୍କୋର ସାର୍ବଭୌମ ବଜାୟ ରଖିବ, ରାଇଟ୍, ସବୁଆଡ଼ୁ ସାହାଯ୍ୟ କରିବ ବୋଲି କହିଛି ଆଉ ସେଠାକାର ବାଣିଜ୍ୟ ମଧ୍ୟ ଆଗକୁ ନେବ ବୋଲି କହିଛି। ଘୋଷଣା ରୂପରେ କାଇଜରଙ୍କର ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଲେ ଏବଂ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲେ। ତାପରେ କ'ଣ ହେଇଛି ନା ଏ ଯେଉଁ ଘୋଷଣା କଲେ, ତ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ କ'ଣ ହେଲେ ନା ଉତ୍କ୍ଷିପ୍ତ ହେଲେ, ରାଇଟ୍, ଫରାସୀମାନେ ଉତ୍କ୍ଷିପ୍ତ ହେଲେ ଆଉ ଜର୍ମାନୀ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ଡାକରା ଦେଇଥିଲେ। ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ମସିହା ଜାନୁଆରୀ ମାସରେ ଆଲଜେରିଆ, ଓକେ, ଆଲଜେସିରିଆ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ତାପରେ କ'ଣ ହେଇଛି ରେ ନା ସୁଲତାନଙ୍କର ପ୍ରସ୍ତାବ, ରାଇଟ୍, ସୁଲତାନଙ୍କର ପ୍ରସ୍ତାବ ଅନୁଯାୟୀ କ'ଣ ହେଇଛି ନା 1906 ମସିହାରେ ଜାନୁଆରୀ ମାସରେ ଯେଉଁ ଗୋଟେ ଜାଗା ଥିଲା, ରାଇଟ୍, ଆଲଜେସିରା ଠାରେ ଅନୁଷ୍ଠିତ ଗୋଟେ ସମ୍ମିଳନୀ ହୋଇଥିଲା। ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ କ'ଣ କରିଥିଲା ନା ସେଠି ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋକୁ ପୁରା ଅଧିକାର କରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା, ରାଇଟ୍। ଏହାଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇ ପାରିଲା ନାହିଁ। ଓକେ, ପାରିଲା ମାନେ ପ୍ରତିରୋଧ କଲା, ରାଇଟ୍। ଯେହେତୁ ସେ ଚାହୁଁଥିଲା କ'ଣ ନା ମରକ୍କୋକୁ ଅଧିକାର କରିବ, କିନ୍ତୁ ତାହା ବିସ୍ତାରଣ ହେଲା, ରାଇଟ୍, ତାହାକୁ ସେ ଅଧିକାର କରିପାରିଲା ନାହିଁ, କାରଣ ନିଷ୍ପତ୍ତି ନେଇଯାଇଥିଲା ଯେ ମରକ୍କୋକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବାର ଶକ୍ତି ତା ପାଖରେ ମାନେ ତାକୁ ଦିଆଯିବ ନାହିଁ। ଏବଂ ଏହାକୁ କାଇଜରଙ୍କ ବିଜୟ ବୋଲି ମନେ କରାଗଲା। ଆଉ ଏହାକୁ ଦେଖିଲା ଯେ ଯେହେତୁ କାଇଜର ମଧ୍ୟ ଯାଇକି ସେଠି କହିଥିଲା, ରାଇଟ୍, ଚାରିଆଡ଼ୁ ସେ କ'ଣ କରିବ, ସହଯୋଗ କରିବ। ତେଣୁ ଫ୍ରାନ୍ସ କ'ଣ କଲେ ନା ଏଇଟା କାଇଜର ଗୋଟେ ବିଜୟ ବୋଲି ଭାବିଲା ମରକ୍କୋରେ। ଓକେ, ମରକ୍କୋ କାଇଜର ନେଇଗଲା ବୋଲି ଭାବିଲା କିଏ? ଫ୍ରାନ୍ସ। କାରଣ ଫ୍ରାନ୍ସକୁ ଆଉ ସେମିତି କିଛି ମିଳିଲାନି। ଓକେ, କେବଳ କିଛି ଜାଗାରେ ହିଁ କ'ଣ ନା ଆର୍ଥିକ ସୁବିଧା ଉପଭୋଗ କରିବ ବୋଲି କହିଥିଲା। ନେକ୍ସଟ, ଫଳରେ ଜର୍ମାନୀ ଆଉ ଫ୍ରାନ୍ସର ରାଜନୈତିକ ସମ୍ପର୍କରେ ତିକ୍ତତା ବଢ଼ିଲା। ଫଳରେ କ'ଣ ହେଇଛି ନା ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ମଧ୍ୟ କ'ଣ ନା ଯେଉଁ ସମ୍ପର୍କ ରହିଥିଲା, ସେଥିରେ ମଧ୍ୟ ତିକ୍ତତା ବଢ଼ିଥିଲା। ଓକେ, ତାହେଲେ ଆଜି ତ କ୍ଲାସ୍ ହୋଇଯାଇଛି। ଓକେ, ପୁଣି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେଉଁ ସୁଦୂର କାରଣ 7ରୁ। ଓକେ, ଏଠୁ ଆମେ ପୁଣି ପଢ଼ିବା। ତ ପିଲାମାନେ, ଆଜିର କ୍ଲାସ୍ କ'ଣ କରିବା, ପୁଣି ନେକ୍ସଟ କ୍ଲାସ୍ରେ ମିଶିବା। Thank you.